ଏଠି ଫାଳ ହେଇଯାଇଛି ବିଜେଡି ଆଉ ଆରଜେଡି। ବିଜୁବାବୁଙ୍କ ନାଁ ନେବାକୁ ଚାହୁଁନି ସେ ପ୍ରବାଦ ପୁରୁଷ। ବର୍ତ୍ତମାନ ଗୋଟେ ବବି ଜନତା ଦଳ ଆଉ ଗୋଟେ ରାଜୁ ଜନତା ଦଳ, ଧାମନଗରରେ ଦୁଇ ଭାଗ।
ଧାମନଗର ଉପନିର୍ବାଚନ ମତଦାନ ସାବ୍ୟସ୍ତ କରିବାର ଦିନ ଯେତେ ଗଡ଼େଇ ଚାଲିଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ପରିମାଣରେ ଦେଖିବାକୁ ମିଳିଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଧାମନଗର ପଞ୍ଚାୟତରେ ଏବଂ ଧାମନଗର ଗାଁରେ ଆମେ ସିଧାସଳଖ ପହଞ୍ଚିଛୁ, ଯେଉଁଠି ସୂର୍ଯ୍ୟବଂଶୀଙ୍କର ପ୍ରଚାର ଚାଲିଛି। ଆଉ ଏଇଠି ଅଛନ୍ତି ସୁଷମା, ଯିଏ ସୁଷମା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ କେମିତି ରହିଛି ମାହୋଲ ଆଜିକାର, କେମିତି ଏଠି ସିଏ ପ୍ରଚାର ପ୍ରସାରର ମଙ୍ଗ ଧରିଛନ୍ତି ସୂର୍ଯ୍ୟବଂଶୀଙ୍କ ପାଇଁ। ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେଇ ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁଭଳି ଭାବରେ ଆପଣ ଧାମନଗରରେ ଆସିକି ପ୍ରଚାର କରୁଛନ୍ତି ସୂର୍ଯ୍ୟବଂଶୀଙ୍କ ପାଇଁ, କ'ଣ ରହିଛି ଆପଣଙ୍କର ମୁଦ୍ଦା ଏ ଯେଉଁ ଧାମନଗରକୁ ଆସିକି?
ଦେଖନ୍ତୁ, ଆଜି ଧାମନଗର ଉପନିର୍ବାଚନରେ ସୁରଜ ସୂର୍ଯ୍ୟବଂଶୀ ପ୍ରତି ସମବେଦନାର ଲହର ପ୍ରତି ଗାଁ ଗହଳିରେ ଗଳିକନ୍ଦିରେ ଛୁଟି ସ୍ପଷ୍ଟ ଜଣାପଡ଼ୁଛି। ଏଠି ବିକାଶ କଥା କହୁଛି। ବିଗତ ଦିନରେ ବିଷ୍ଣୁ ସେଠୀ ବିଧାୟକ ହିସାବରେ, ଧର୍ମେନ୍ଦ୍ର ମନମୋହନ ସାମଲ ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ ଏଠି ଯେଉଁ କାମ କରିଛନ୍ତି, ଯେଉଁ ରାସ୍ତାଘାଟ, ଯେଉଁ ବିକାଶର କାମ କରିଛନ୍ତି, ଆଜି କୋଣ ଅନୁକୋଣରେ ଲୋକମାନେ ସେ କଥାକୁ ସ୍ପଷ୍ଟ ଭାବରେ ମନେ ପକାଉଛନ୍ତି। ଏବଂ ଆଜି ମହିଳା, ଯୁବକ, ଯେଉଁ ବୁଦ୍ଧିଜୀବୀ, ଜନସାଧାରଣ ସମସ୍ତେ ଏକ ପ୍ରକାର ମତ ପରିବର୍ତ୍ତନ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତ ଦେବା ପାଇଁ ଏକ ପ୍ରକାର ମନ ସ୍ଥିର କରିଛନ୍ତି। ଗାଁ ଗହଳିରେ ମା ଭଉଣୀମାନେ ଗାଁ ଗହଳିରେ ମା ଭଉଣୀମାନେ
ମହିଳା କାର୍ଡ ଅଛି, ଗ୍ରୁପଙ୍କ ମାଧ୍ୟମରେ ଯେଉଁଭଳି ଭାବରେ ତାଙ୍କର ଚାଲିଛି ବର୍ତ୍ତମାନ, ଯେଉଁ ଅଭିଯୋଗ ଆଉଛି ପଇସା ବଣ୍ଟା ଉପରେ ମଧ୍ୟ ଆଉଛି, ପଇସା ଦେଇକି କିଛି ଖେଳ କରିପାରିବେ ଭାବୁଛନ୍ତି?
ବିଜେଡି ତାର କଳା ଟଙ୍କାର ପ୍ରଭାବରେ ଏବଂ ମା ଭଉଣୀମାନଙ୍କୁ ନେଇକରି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଟଙ୍କା ବାଣ୍ଟି ଭୋଟ ହାତେଇବାର ଯେଉଁ ଚିରାଚରିତ ଢଙ୍ଗ ଚଲେଇ ଆସିଥିଲା, ଆଜି ସେଥିରେ ଧାମନଗରରେ ବହୁତ ପରିବର୍ତ୍ତନ ହେଇଛି। ଖୋଦ୍ ଗାଁ ଗହଳିର ମା ଭଉଣୀମାନେ ଲଫାପା ଚିରିକିରି ଦେଖାଉଛନ୍ତି, ତାଙ୍କୁ ଟଙ୍କା ଯଚା ଯାଉଛି ବୋଲି, ତାଙ୍କୁ ଦିଆଯାଇଛି ବୋଲି କହୁଛନ୍ତି। ସେମାନେ ଯେଉଁମାନେ ଟଙ୍କା ବାଣ୍ଟିବାକୁ ଆସିଥିବା ଲୋକଙ୍କୁ ଘରେ ବନ୍ଦ କରିକିରି ପୋଲିସକୁ ଖବର ଦେଉଛନ୍ତି, ଆମମାନଙ୍କୁ ଖବର ଦେଉଛନ୍ତି। ସାଧାରଣ ଲୋକ ଆଜି ଏ ଟଙ୍କା ବଣ୍ଟାର ବିରୁଦ୍ଧରେ ଅଛନ୍ତି ଏବଂ ମା ଭଉଣୀମାନେ ମଧ୍ୟ ଏକଥା ଅନୁଭବ କଲେଣି। ମିଛ ମିଛ ସ୍ଲୋଗାନ, ମାଆକୁ ସମ୍ମାନର କଥା ବିଜୁ ଜନତା ଦଳ କହିଛି ଏବଂ ଏଠି ଯେଉଁଭଳି ଭାବରେ ଦୈନିକ ମା ଭଉଣୀମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, ଦିନକୁ 5ରୁ 6 ଜଣ ନାବାଳିକା ଶିଶୁ ବଳାତ୍କାରର ଶିକାର ହେଉଛନ୍ତି, ଅତ୍ୟାଚାର ହେଉଛି। ଯେଉଁଭଳି ଭାବରେ ମାଆମାନଙ୍କ ଉପରେ ଅତ୍ୟାଚାର ଏବଂ କ୍ରମବର୍ଦ୍ଧିଷ୍ଣୁ ନିର୍ଯାତନା ବଢ଼ି ଚାଲିଛି, ମହିଳାମାନେ ମନ ପରିବର୍ତ୍ତନ କରିଛନ୍ତି। ସେମାନେ ସ୍ଥିର କରିଛନ୍ତି ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ହୃଦୟ ନେଇକରି, ମାଆର ହୃଦୟ ନେଇକରି ସେମାନେ ଏ ଓଡ଼ିଶାର କୁଶାସନକୁ ପରିବର୍ତ୍ତନ କରିବେ। କାରଣ ଏ ଯେଉଁ ଉପନିର୍ବାଚନ, ଧାମନଗର ଉପନିର୍ବାଚନ, ଇଏ ଉପନିର୍ବାଚନ ଇତିହାସର ପଟ୍ଟ ପରିବର୍ତ୍ତନ କରିବ, ଏକଥା କହିବାକୁ ପଡ଼ୁନାହିଁ, ଗାଁର ଲୋକମାନେ ଅନୁଭବ କରିଛନ୍ତି। ଯେଉଁଭଳି ଭାବରେ ଏଠି ପ୍ରଶାସନର ସହାୟତା ନେଇଛନ୍ତି ବିଜୁ ଜନତା ଦଳ, ଯେଉଁଭଳି ଭାବରେ ପୁଲିସ ଧମକ ଚମକ ଦେଉଛି, ମିଛ କେସ୍ କରୁଛି, ଭୋଟରମାନଙ୍କ ଉପରେ କରୁଛି, ଯେଉଁଭଳି ଭାବରେ ମା ଭଉଣୀମାନଙ୍କୁ ଟଙ୍କା ବାଣ୍ଟି, ଟଙ୍କା ଦେଇକରି ସେମାନଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛି, ସେମାନେ ମଧ୍ୟ ସ୍ୱାଭିମାନୀ ଭୋଟର। ତେଣୁ ସେମାନେ ସମସ୍ତେ ମନ ସ୍ଥିର କରିଛନ୍ତି, ନିଶ୍ଚିତ ଭାବରେ ସୁରଜ ସୂର୍ଯ୍ୟବଂଶୀଙ୍କୁ ଭୋଟ ଦେବେ, ପଟ୍ଟ ପରିବର୍ତ୍ତନ କରିବେ ଶାସକ ଦଳକୁ ନିଶ୍ଚିତ। ଆଉ ଶାସକ ଦଳର ଯେ ପ୍ରାର୍ଥୀ ହେଇଛନ୍ତି, ଶାସକ ଦଳର ପ୍ରାର୍ଥୀ ଦୁଇ ଶବ୍ଦ କଥା କହିପାରୁନାହାନ୍ତି, କିନ୍ତୁ ସିଏ ପ୍ରକାରାନ୍ତରେ ଶାସକ ଦଳର ନେତାକର୍ମୀ କହୁଛନ୍ତି ଯେ ଏଠି ତାଙ୍କ ବିଧାୟକ ଜିତିଲେ ଶାସନ ଶାସକ ଦଳ କରିବ, ଶାସନ କଳ ଶାସନ କରିବ, ବିଧାୟକର ଗୁରୁତ୍ୱ ନାହିଁ। ତେଣୁ ଏ କଥା ତାଙ୍କ ଉପରେ ନିଶ୍ଚିତ ଭାବରେ ପଲଟବାର କରିବ ଏବଂ ନିଶ୍ଚିତ ଭାବରେ ଲୋକ ଭାରତୀୟ ଜନତା ପାର୍ଟିକୁ, ଯୁବ ନେତା ସୁରଜ ସୂର୍ଯ୍ୟବଂଶୀକୁ ଭୋଟ ଦେବେ। ଏ ବିଶ୍ୱାସ ମାଟିରୁ ଆସୁଛି, ଏ ବିଶ୍ୱାସ ଲୋକଙ୍କ ଆଖିରେ ଦେଖୁଛୁ, ମାର ଲୁହରେ ଦେଖୁଛୁ। ତେଣୁ ସୁରଜ ସୂର୍ଯ୍ୟବଂଶୀ ଜିତିବା ସୁନିଶ୍ଚିତ।
ତ ଇଏ ତ ଦେଖୁଥିଲେ ଆପଣମାନେ, ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଯିଏ ଥିଲେ ବିଜେପିର ଯିଏ ଥିଲେ, ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ, ସେ କେଉଁଭଳି ଭାବରେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ଶାସକ ଦଳର ନେତ୍ରୀ ଅଛନ୍ତି, ସେ କଥା ପଦେ କହିପାରୁନଥିବାର ମଧ୍ୟ ଅଭିଯୋଗ କରିଥିଲେ ଏବଂ ଯାହା ସବୁ ସାମୂହିକ ସମସ୍ୟା ଅଛି, ଏଇ ସୂର୍ଯ୍ୟବଂଶୀ ପାଇଁ ସମସ୍ୟାର ସମାଧାନ ହେବ ବୋଲି ସିଧାସଳଖ ସେ ପ୍ରତିକ୍ରିୟା ରଖୁଥିଲେ। ଆଉ କିଛି ସ୍ଥାନୀୟ ଅଛନ୍ତି, ବୟୋଜ୍ୟେଷ୍ଠ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେଇ ବୁଝିବା ଯେଉଁ ଆଜି ଯେଉଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କ'ଣ ରହିଛି ତାଙ୍କର ବିଶେଷ କରି ମୁଦ୍ଦା କ'ଣ ରହିଛି, କେଉଁଭଳି ଭାବରେ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ସେ ଭୋଟ ପ୍ରଚାର କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବୁ। ସାର୍, ଆପଣ ପରିଚୟ?
ଅକ୍ଷୟ ସାହୁ, ପୂର୍ବତନ ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ଭଦ୍ରକ।
କ'ଣ କହିବେ, ଆଜି ଯେଉଁ ଆପଣ ଧାମନଗରକୁ ଆସିଛନ୍ତି, ପ୍ରଚାର କରୁଛନ୍ତି ସୂର୍ଯ୍ୟବଂଶୀ ପାଇଁ, କ'ଣ କେଉଁ ମୁଦ୍ଦା ନେଇକି ବେଶ କରି ଆପଣ ଆସୁଛନ୍ତି ପ୍ରଚାର ମଇଦାନକୁ?
ପ୍ରଚାର ଗୋଟେ ଅସମୟରେ ନିର୍ବାଚନ ଆସିଲା, ବିଭିନ୍ନ ମୁଦ୍ଦା ଅଛି। ନମ୍ବର 1 ଗୋଟେ ବିକାଶର ମୁଦ୍ଦା ଅଛି, ନମ୍ବର 2 ପ୍ରାର୍ଥୀତ୍ୱର ମୁଦ୍ଦା ଅଛି, ନମ୍ବର 3 ଶାସନିଆ ବିଭିନ୍ନ ପ୍ରୋବ୍ଲେମ୍ ଦେଇକି ଇଏ ଗତି କରୁଥିବା ଅଞ୍ଚଳ। ମୋ ଘର ବି ଏଠି ବହୁତ ଦୂର ନୁହଁ, ଭଣ୍ଡାରୀପୋଖରୀ ବ୍ଲକରେ ଆମେ ବି ବନ୍ୟା ଫନ୍ୟା ଇତ୍ୟାଦି ଫେସ୍ କରୁ। ଏଠି ଯଦି ବିଭିନ୍ନ ଗାଁକୁ ରାସ୍ତାଘାଟ ନଥିଲା, ମୁଁ ବହୁତ ବହୁତ ଗାଁରେ ମୁରବୀମାନଙ୍କଠୁ ଶୁଣିଛି ଯେ ମନମୋହନ ବାବୁ ଆମ ଗାଁକୁ ଆଖି ଖୋଲି ଦେଇଛି। ଅର୍ଥାତ୍ ମନମୋହନ ଭାଇଙ୍କ ସମୟରେ ବିଭିନ୍ନ ଗାଁକୁ ରାସ୍ତାଘାଟ ପୋଲ ହେଇକି ଖୋଲି ରାସ୍ତା ଖୋଲିଛି। ଆଗରୁ କିଏ କହୁଥିଲା ଆମେ 2 ମାଇଲ ବାଟ ଗାମୁଛା ପିନ୍ଧିକି ଯାଉଥିଲୁ, ଏଇ ଚତୁର୍ମାସିଆ ପରେ ପରେ ଆପଣମାନେ ଆମ ଗାଁକୁ ଗାଡ଼ି ଧରିକି ଆସିପାରିନଥାନ୍ତେ ଯଦି ମନମୋହନ ବାବୁ ଏଠି ଥରେ ବିଧାୟକ ହେଇକି ମନ୍ତ୍ରୀ ହେଇନଥାନ୍ତେ। ତେଣୁ ବିକାଶର କଥାକୁ ଲୋକ ଆଜି ମନେ ରଖିଛନ୍ତି। ଜମା ଭୁଲିଯିବା ଲୋକ ଧାମନଗର ନିର୍ବାଚନ ମଣ୍ଡଳର ନୁହେଁ, ଭୁଲି ବି ନାହାନ୍ତି। ଭୁଲିଥିଲେ ସେଇ ବିଜୁ ଜନତା ଦଳର ଲୋକ ଡାଲି ଚୋରଣୀ କହିକି ପ୍ରମିଳା ମଲ୍ଲିକକୁ କାଁ ପଡ଼ାରେ ଗୋଡ଼େଇ ନଥାନ୍ତେ। ଆଜି ବିଜୁ ଜନତା ଦଳର ଯେଉଁ ନେତାମାନେ ଆଇଛନ୍ତି, କାହା ପକେଟରେ ଗୋଟେ ପାହାଡ଼ ବସିଯାଇଛି, କାହା ପକେଟରେ ଗୋଟେ ଖଣି ବସିଯାଇଛି, କାହା ପକେଟରେ ବୈତରଣୀ ନଈବାଲି ବସିଯାଇଛି, ପଇସା ବସ୍ତା ବସ୍ତା ଧରିକି ଆଣିଛନ୍ତି। ଆଉ ଯେଉଁ ତାଙ୍କ ଲେଲିନ ମହାନ୍ତି ଗୋଟେ କହୁଥିଲେ ବିଜେଡି ବିଜେପି ଆକ୍ଷେପ କରୁଛି ମହିଳାମାନଙ୍କୁ, କିଏ ମହିଳାମାନଙ୍କୁ ଭୁଲ ବାଟରେ ନେଉଛି? ସିଆର୍ପି ଏମ୍ବିକେ ଅଳ୍ପ ପଇସାରେ ତଳ ସ୍ତରରେ କାମ କରୁଛନ୍ତି, ତାଙ୍କୁ ତୁମେ ଅନୈତିକ କାମରେ ଲଗାଉଛ, ବେଆଇନ କାମରେ ଲଗାଉଛ। ଜଣଙ୍କ ନାଁରେ କେସ୍ ହେଲାଣି, ଆଉ କାଲି କିଏ ବନ୍ଧା ହେବ, ତାଙ୍କ ଦ୍ୱାରା ଟଙ୍କା ବଣ୍ଟଉଛ, ତୁମ କର୍ମୀଙ୍କ ଦ୍ୱାରା ବଣ୍ଟଉନା।
ସାର୍, ଆଉ ଗୋଟେ କଥା, ଯେତେବେଳେ ଆମର ରାଜୁ ଦାସ, ଯିଏକି ରାଜୁ ଦାସ ବିଜେଡ଼ିରେ ଥିଲେ, ସେ ବର୍ତ୍ତମାନ ଆସିକି ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି। ଆଉ ଏଥିପାଇଁ କ'ଣ ଧାମନଗରରୁ କେତେ ଭୋଟ ମାଇନସ୍ ହେବ ବୋଲି ଭାବୁଛନ୍ତି ଆପଣଙ୍କର? ଭୋଟ ମାଇନସ୍ ହେବ ନା ପ୍ଲସ୍ ହେବ?
ସେଇ ପ୍ରକ୍ରିୟାକୁ ମୁଁ ଯାଉଥିଲି। ଏଠି ବିଜେଡି ଯେତେବେଳେ ଗୋଟା ବିଜେଡି ଲଢ଼ୁଥିଲା, ସେତେବେଳେ ଏ ଅଞ୍ଚଳବାସୀ ବିଷ୍ଣୁ ସେଠିକି ଜିତେଇକି ବିଧାୟକ କରିଥିଲେ। ଏଠି ଫାଳ ହେଇଯାଇଛି ବିଜେଡି, ବିଜେଡି ଆଉ ଆରଜେଡି। ବିଜୁବାବୁଙ୍କ ନାଁ ନେବାକୁ ଚାହୁଁନି ସେ ପ୍ରବାଦ ପୁରୁଷ। ବର୍ତ୍ତମାନ ଗୋଟେ ବବି ଜନତା ଦଳ ଆଉ ଗୋଟେ ରାଜୁ ଜନତା ଦଳ, ଧାମନଗରରେ ଦୁଇ ଭାଗ। ମୁଁ ବିଲକୁଲ ବିଜୁ ଜନତା ଦଳ କହୁନାହିଁ, ଏଇଟା ବବି ଜନତା ଦଳ ଆଉ ରାଜୁ ଜନତା ଦଳ। ଇଏ ଦିଫାଳ ଯେଉଁ ଦଳ ହେଇଛି, ସେ କେମିତି ଲଢ଼ିବ? ଏକା ହେଇକି ବା ଲଢ଼ି ପାରିନଥିଲେ, ଗୋଟେ ହେଇକି ହାରିଥିଲେ। ଏଠି ତ ଦିଫାଳ, ବବି ଜନତା ଦଳ, ରାଜୁ ଜନତା ଦଳ। ରାଜୁ ବାବୁଙ୍କର କିଛି ବ୍ୟକ୍ତିଗତ ସମ୍ପର୍କ ଆଧାରରେ କିଛି ସଂଗଠନ ଥିଲା, ସେ ଲଢ଼ୁଛନ୍ତି, ତାଙ୍କୁ ତାଙ୍କ ଦଳ ଉପେକ୍ଷା କଲା। ଏଠି ବିଜୁ ଜନତା ଦଳର ବଳ ଅର୍ଥ ବଳ। ଆଉ ମୁଖ୍ୟମନ୍ତ୍ରୀ ଖୋଦ୍ ଆସୁନାହାନ୍ତି ପ୍ରଚାରକୁ, ଭର୍ଚୁଆଲ ମିଟିଂ ହେଉଛି। ଯେଉଁଠି ଭର୍ଚୁଆଲ ମିଟିଂ ହେଉଛି ସେଠି ପୁଲିସ ଛାଉଣି। କ'ଣ ମୁଖ୍ୟମନ୍ତ୍ରୀଙ୍କ ସ୍କ୍ରିନ୍କୁ ଟେକା ମାରିଦେବେ କି ଲୋକ? ଆଉ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡା ଫକାନେ 307 ଲାଗୁଥିଲା, ଏଠି ତ ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି, ଏତେ ପୁଲିସ ଛାଉଣି କାହିଁକି ହେଇଛି? ବିଜୁ ଜନତା ଦଳ ନିର୍ବାଚନ ପୂର୍ବରୁ ହାରିସାରିଛି, ତା ପୁରା ସିଏ ଦୟନୀୟ ଅବସ୍ଥା ଦେଇ ଗତି କରୁଛନ୍ତି। ଚାରି ଜାଗାରେ କାଲି ଟଙ୍କା ଜବତ କରାହେଇଛି, ଚାରି ଜାଗାରେ କାଲି ଟଙ୍କା ଜବତ କରାହେଇଛି। ମହିଳାମାନଙ୍କ ଦ୍ୱାରା ଟଙ୍କା ବଣ୍ଟା ହେଉଛି। ସରପଞ୍ଚଙ୍କ ଦିଅର ଟଙ୍କା ବାଣ୍ଟୁଥିଲେ, ପୁଲିସ ତାଙ୍କୁ ଛଡ଼େଇ ଦେଲା, ଆମ କର୍ମୀ ଧରେଇକି ଦେଲେ। ମହିଳାମାନେ ସଚେତନ ହେଲେଣି, ଲଫାଫା ଚିରିକି ଦେଖାଉଛନ୍ତି।
ଶେଷରେ ଗୋଟେ କଥା ସାର୍, ଆପଣ ଏଇ ଧାମନଗର ନିର୍ବାଚନ ଯେଉଁ ଉପନିର୍ବାଚନ ହେଉଛି, ଏଠି ଆପଣଙ୍କର ଯେଉଁ ପ୍ରାର୍ଥୀ ସୂର୍ଯ୍ୟବଂଶୀ କେତେ ଭୋଟ ବ୍ୟବଧାନରେ ଜିତିଗଲେ ଆପଣଙ୍କର ଆଶଙ୍କା ଅଛି?
ଭୋଟ ବ୍ୟବଧାନ 252ଟା ବୁଥ, ମୁଁ ସବୁ ବୁଥରୁ ମାନେ ବ୍ୟବଧାନଟା କହିବାକୁ ହେଲେ ପୁରା ଗଣିତ କଷିବାକୁ ପଡ଼ିବ ବା ଜଣେ ଜ୍ୟୋତିଷ କହିବ। ଆମେ ନିଶ୍ଚିତ ଜିତିବୁ। ବିଷ୍ଣୁ ସେଠୀ ଯେତିକି ବ୍ୟବଧାନରେ ଜିତିଥିଲେ, ସୁରଜ ସେଠୀ ତାଠାରୁ ଅଧିକ ବ୍ୟବଧାନରେ ଜିତିବେ। ଏକ୍ଜାକ୍ଟ ଫିଗର ମୁଁ କହିପାରିବିନି। ଏ ଡା ମାରିକି କ'ଣ ପ୍ରମିଳା ମଲ୍ଲିକ କହୁଥିଲେ 30,000 ଜିତିବେ, ତାଙ୍କୁ ଡାଲି ଚୋରଣୀ କହିକି ତାଙ୍କ ଦଳ ଲୋକ ଗୋଡ଼େଇ ଦେଲେ। ଆମେ ବିଷ୍ଣୁ ବାବୁଙ୍କ ଠାରୁ ସୁରଜ ଅଧିକ ଭୋଟରେ ଜିତିବ, ଏ ଆକଳନ ଆମ ପାଖରେ ଅଛି। ଏକ୍ଜାକ୍ଟ ଫିଗର ମୁଁ ଏତେ ବଡ଼ ଗଣିତଜ୍ଞ ନୁହେଁ କିମ୍ବା ମୁଁ ଜ୍ୟୋତିଷ ନୁହେଁ।
ଧନ୍ୟବାଦ।